ନମସ୍କାର, ଭାରତ 10 କୁ ସ୍ୱାଗତ କରୁଛି ରାଧାଶ୍ୟାମ। ନଜର ପକାଇବା ହେଡଲାଇନ୍ସ ଉପରେ। ଅନ୍ୟ ଚାରି ରାଜ୍ୟ ସହିତ ଗୋଟିଏ ଦିନରେ ହେବନି ମିଜୋରାମ ଗଣତି। ଡିସେମ୍ବର 3 ବଦଳରେ 4କୁ ଘୁଞ୍ଚାଇଲେ ନିର୍ବାଚନ କମିଶନ। ଡିସେମ୍ବର 3ରେ ରବିବାର ପଡୁଥିବାରୁ ତାରିଖ ଘୁଞ୍ଚାଇବାକୁ ଅନୁରୋଧ କରିଥିଲେ ରାଜନୈତିକ ଦଳ ଏବଂ ସାମାଜିକ ସଂଗଠନ। 2028 COP 33 ବୈଠକରେ ଭାରତରେ ଆୟୋଜନ ପାଇଁ ପ୍ରସ୍ତାବ ଦେଲେ ମୋଦି। ଜାତିସଂଘ ଜଳବାୟୁ ପରିବର୍ତ୍ତନ ଫ୍ରେମୱାର୍କ ପ୍ରତି ଦୋହରାଇଲେ ଭାରତର ପ୍ରତିବଦ୍ଧତା। 2030 ସୁଦ୍ଧା କମିବ 45% ବାୟୁ ପ୍ରଦୂଷଣ ତୀବ୍ରତା, 50% ବଢ଼ିବ ଅଣଜୀବାଶ୍ମ ଇନ୍ଧନ। ବାନ୍ଧୁଥିବା ଅଧିକାରୀଙ୍କୁ ବନ୍ଧା ହେବା ଦୃଶ୍ୟ ଦେଖିବାକୁ ମିଳୁଛି। 20 ଲକ୍ଷ ଟଙ୍କା ଲାଞ୍ଚ ନେଇ ଭିଜିଲାନ୍ସ ହାତରେ ଧରାପଡ଼ିଲେ ଇଡି ଅଧିକାରୀ। ଫିଲ୍ମ ଷ୍ଟାଇଲରେ କାରରେ ଗୋଡ଼ାଇବା ପରେ କାବୁ ହେଲେ। ଡାକ୍ତରଙ୍କ ବିରୋଧରେ ଦୁର୍ନୀତି ଅଭିଯୋଗର ତଦନ୍ତ ବେଳେ କୋଟିଏ ଲାଞ୍ଚ ମାଗିଥିଲେ। ଚନ୍ଦ୍ରଯାନ 3 ସଫଳତା ପାଇଁ ଭାରତକୁ ଶୁଭେଚ୍ଛା ଜଣାଇଲେ ନାସା ପ୍ରଶାସନିକ ବିଲ୍ ନେଲସନ୍। ଦକ୍ଷିଣ ମେରୁରେ ଚନ୍ଦ୍ରଯାନ ଲ୍ୟାଣ୍ଡିଂ କରାଇ ଭାରତ ହାସଲ କରିଛି ଅଦ୍ଭୁତପୂର୍ବ ସଫଳତା। ନାସା ଇସ୍ରୋ ସହଭାଗିତା ନେଇ ସୂଚନା ଦେଲେ। ଚୀନ ପରେ ଆମେରିକାରେ ବ୍ୟାପୁଛି ନିମୋନିଆ। ୱାରେନ୍ କାଉଣ୍ଟିରେ ବଢୁଛି ଆକ୍ରାନ୍ତ ପିଲାଙ୍କ ସଂଖ୍ୟା। ଗୁରୁବାର 145 ସଂକ୍ରମିତ ଚିହ୍ନଟ ହୋଇଥିଲେ। ଗୁରୁତର ନୁହେଁ ସଂକ୍ରମଣ, ଘରେ ରହି ଚିକିତ୍ସା ହେଲେ ଆରୋଗ୍ୟ ଲାଭ କରୁଛନ୍ତି ଶିଶୁ। ଏବଂ ବିହାରରେ ବନ୍ଧୁକ ମୁନରେ ବାହାଘର। ଅପହରଣ କରିନେବାର 24 ଘଣ୍ଟା ଭିତରେ ନିଜ ଝିଅ ସହିତ ବାହା କରାଇଲେ ଅପହର୍ତ୍ତା। ବିହାରରେ ନୂଆ ନୁହେଁ ଜୋର ଜବରଦସ୍ତ ବିବାହ। ମିଜୋରାମରେ ଭୋଟ ଗଣତି ଘୁଞ୍ଚିଲା। ଡିସେମ୍ବର 3 ତାରିଖ ନୁହେଁ, 4 ତାରିଖରେ ଗଣତି ହେବ। କିଛି ରାଜନୈତିକ ଦଳ ଏବଂ ଅଣରାଜନୈତିକ ସଂଗଠନର ଅନୁରୋଧରେ ଗଣତି ତାରିଖ ଘୁଞ୍ଚାଇଛନ୍ତି ନିର୍ବାଚନ କମିଶନ। 3 ତାରିଖ ରବିବାର ଥିବାରୁ ଗଣତି ଘୁଞ୍ଚାଇବାକୁ ଅନୁରୋଧ ହୋଇଥିଲା। ଅନୁରୋଧ ରକ୍ଷା କରି ଡିସେମ୍ବର 4 ତାରିଖକୁ ଗଣତି ଘୁଞ୍ଚାଇଛନ୍ତି ଇସି। ଏନେଇ ପ୍ରେସ୍ ନୋଟିସ୍ ଜାରି କରିଛନ୍ତି ନିର୍ବାଚନ କମିଶନ। ଅନ୍ୟ ଚାରି ରାଜ୍ୟ ସହିତ ଗୋଟିଏ ଦିନରେ ରବିବାର ଭୋଟ ଗଣତି ପାଇଁ ପୂର୍ବରୁ ସ୍ଥିର ହୋଇଥିଲା। 40 ଆସନ ବିଶିଷ୍ଟ ମିଜୋରାମ ବିଧାନସଭା ପାଇଁ ନଭେମ୍ବର 7 ତାରିଖରେ ଭୋଟ ଗ୍ରହଣ ହୋଇଥିଲା। ଭାରତରେ ହେଉ COP 33 ସମ୍ମିଳନୀ। ଜାତିସଂଘ ଜଳବାୟୁ ପରିବର୍ତ୍ତନ ଫ୍ରେମୱାର୍କ ପ୍ରତି ଭାରତ ପ୍ରତିବଦ୍ଧ ଥିବାରୁ 2028 ମସିହାରେ COP 33 ସମ୍ମିଳନୀ ଆୟୋଜନ ସୁଯୋଗ ପ୍ରଦାନ କରିବାକୁ ପ୍ରସ୍ତାବ ଦେଇଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ସେହିପରି 2030 ମସିହା ସୁଦ୍ଧା ବାୟୁ ପ୍ରଦୂଷଣ ତୀବ୍ରତା 45% ପର୍ଯ୍ୟନ୍ତ ହ୍ରାସ, ଅଣଜୀବାଶ୍ମ ଇନ୍ଧନ ବ୍ୟବହାର 50% ବୃଦ୍ଧି ପାଇଁ ଲକ୍ଷ୍ୟ ରହିଛି। 2070 ମସିହା ସୁଦ୍ଧା ନେଟ୍ ଜିରୋ ଲକ୍ଷ୍ୟ ପୂରଣ ପାଇଁ ଲଗାତାର ଉଦ୍ୟମ ଜାରି ରହିଛି। ପରିବେଶ ଏବଂ ଅର୍ଥନୀତି ମଧ୍ୟରେ ସନ୍ତୁଳନ ରକ୍ଷା କରିବାରେ ଭାରତ ଉଦାହରଣ ସୃଷ୍ଟି କରିଛି। ବିଶ୍ୱ ଜନସଂଖ୍ୟାର 17% ଭାରତରେ ହୋଇଥିବା ବେଳେ ବିଶ୍ୱ କାର୍ବନ ନିର୍ଗମନରେ ଭାରତର 4%ରୁ କମ୍ ଅବଦାନ ରହିଥିବା ଦୁବାଇରେ ଚାଲିଥିବା ଜାତିସଂଘ ଜଳବାୟୁ ପରିବର୍ତ୍ତନ ଫ୍ରେମୱାର୍କ ସମ୍ମିଳନୀର COP 28 ବୈଠକରେ ଭାଷଣ ଦେଇ ପ୍ରଧାନମନ୍ତ୍ରୀ ଏହା କହିଛନ୍ତି। ଏହି ଅବସରରେ ସେ ଜଳବାୟୁ ଜଷ୍ଟିସ୍, ଜଳବାୟୁ ଫାଇନାନ୍ସ ଏବଂ ଗ୍ରୀନ୍ କ୍ରେଡିଟ୍ ଭଳି ପ୍ରସଙ୍ଗରେ ସମର୍ଥନ ପାଇଁ COP 28 ସଦସ୍ୟମାନଙ୍କୁ ଧନ୍ୟବାଦ ଜଣାଇବା ସହିତ One Earth, One Family, One Future ପାଇଁ ସମସ୍ତଙ୍କ ଭାଗିଦାରୀ ଜରୁରୀ ବୋଲି କହିଛନ୍ତି।
क्लाइमेट चेंज, इन दोनों विषयों को बहुत ही प्राथमिकता दी है। हमने One Earth, One Family, One Future को अपनी अध्यक्षता का आधार बनाया और साझा प्रयासों से कई विषयों पर सहमति बनाने में भी सफलता पाई। ग्लोबल साउथ की आकांक्षाओं को पूरा करने के लिए क्लाइमेट फाइनेंस और टेक्नोलॉजी बहुत ही जरूरी है। ग्लोबल साउथ के देशों की अपेक्षा है कि क्लाइमेट चेंज का मुकाबला करने के लिए विकसित देश उनकी अधिक से अधिक मदद करें। ये स्वाभाविक भी है और न्यायोचित भी है कि क्लाइमेट एक्शन के लिए 2030 तक कई ट्रिलियन डॉलर क्लाइमेट फाइनेंस की आवश्यकता है। ऐसा क्लाइमेट फाइनेंस जो अवेलेबल हो, एक्सेसिबल हो और अफोर्डेबल हो। मुझे आशा है कि यूएई के क्लाइमेट फाइनेंस फ्रेमवर्क इनिशिएटिव से इस दिशा में बल मिलेगा।
ଦୁବାଇରେ ଚାଲିଥିବା COP28 ବୈଠକ ଅବସରରେ ପ୍ରଧାନମନ୍ତ୍ରୀ ମୋଦି ଜାତିସଂଘ ମହାସଚିବ ଆଣ୍ଟୋନିଓ ଗୁଟେରେସଙ୍କ ମଧ୍ୟରେ ଆଲୋଚନା ହୋଇଛି। ଭାରତରେ ଆୟୋଜିତ G20 ସମ୍ମିଳନୀ ଜଳବାୟୁ ଲକ୍ଷ୍ୟ ହାସଲରେ ଭାରତର ପ୍ରଗତି, ଜଳବାୟୁ ଅର୍ଥନୀତି, ପ୍ରଯୁକ୍ତି ଏବଂ ବହୁମୁଖୀ ସଂସ୍ଥା ପୁନରୁଦ୍ଧାରରେ ଗ୍ଲୋବାଲ ସାଉଥର ପ୍ରାଥମିକତା ଏବଂ ଆହ୍ୱାନ ସମ୍ପର୍କରେ ଉଭୟଙ୍କ ମଧ୍ୟରେ ଆଲୋଚନା ହୋଇଥିଲା। ଭାରତର G20 ଉପଲବ୍ଧିକୁ ଜାତିସଂଘ ଭବିଷ୍ୟତ ସମ୍ମିଳନୀ 2024କୁ ଆଗେଇ ନେବା ପାଇଁ ଭାରତର ସହଯୋଗ ନିଆଯିବ ବୋଲି ଜାତିସଂଘ ମହାସଚିବ କହିଛନ୍ତି। ସ୍କୁଲରେ ରହିଛି ବୋମା, କେତେବେଳେ ବି ଫୁଟିପାରେ। ବେଙ୍ଗାଲୁରୁ ସହରର ପ୍ରାୟ 45ଟି ସ୍କୁଲକୁ ମିଳିଛି ଏଭଳି ଧମକ। ଇମେଲ୍ ମାଧ୍ୟମରେ ସ୍କୁଲରେ ବୋମା ଥିବା ଧମକ ପାଇବା ପରେ ଛାତ୍ରଛାତ୍ରୀ, ଅଭିଭାବକ ଏବଂ ସ୍କୁଲ କର୍ତ୍ତୃପକ୍ଷଙ୍କ ମଧ୍ୟରେ ଆତଙ୍କ ଖେଳିଯାଇଥିଲା। ଖବର ପାଇ ପୋଲିସ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ସ୍କୁଲଗୁଡ଼ିକୁ ଖାଲି କରି ଆରମ୍ଭ କରିଥିଲା ସର୍ଚ୍ଚ ଅପରେସନ। ସ୍ନିଫର ଡଗ୍ ସହାୟତାରେ ତନ୍ନ ତନ୍ନ କରି ସ୍କୁଲରେ ବୋମା ଖୋଜାଯାଇଥିଲା। ହେଲେ ଏହି ଧମକ ଗୁଜବ ଥିବା ଜଣାପଡ଼ିଥିଲେ ବି ପୋଲିସର ବୋମା ନିରୋଧୀ ଦଳ ଯାଞ୍ଚ ଜାରି ରଖିଛନ୍ତି। ସେପଟେ ଇମେଲ୍ ଧମକ ଦେଇଥିବା ବ୍ୟକ୍ତିମାନଙ୍କୁ ଗିରଫ କରିବା ପାଇଁ ଜୋରଦାର ଉଦ୍ୟମ ଜାରି ରହିଛି। ସ୍କୁଲରେ ବୋମା ଥିବା ଗୁଜବ ପରେ ଛାତ୍ରଛାତ୍ରୀଙ୍କ ସୁରକ୍ଷା ପାଇଁ ସମସ୍ତ ପଦକ୍ଷେପ ନିଆଯାଇଛି। ସ୍କୁଲଗୁଡ଼ିକର ସୁରକ୍ଷା ବଢ଼ାଇବା ପାଇଁ ନିର୍ଦ୍ଦେଶ ରହିଛି। କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ ସିଦ୍ଧରମୈୟା ଏହା କହିଛନ୍ତି। ସେପରି ସ୍କୁଲଗୁଡ଼ିକୁ ମିଳିଥିବା ଇମେଲ୍ ଧମକକୁ ଗୁରୁତର ସହିତ ନେଇଛି ଜାତୀୟ ଶିଶୁ ଅଧିକାର ସଂରକ୍ଷଣ ଆୟୋଗ। ଗତବର୍ଷ ମଧ୍ୟ ଏଭଳି ଧମକ ମିଳିଥିଲା। ଅଭିଭାବକମାନଙ୍କୁ ଡରାଇବା ପାଇଁ ଏପରି ଧମକ ଦିଆଯାଉଛି। ଛାତ୍ରଛାତ୍ରୀଙ୍କୁ ସୁରକ୍ଷା ପ୍ରଦାନ ସହିତ ଏଭଳି ଧମକ ପଛରେ ଥିବା କାରଣ ଖୋଜିବାକୁ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦିଆଯାଇଛି ବୋଲି NCPCR ଅଧ୍ୟକ୍ଷ ପ୍ରିୟଙ୍କ କାନୁନଗୋ କହିଛନ୍ତି।
The parents of our children need not worry, including front of my house and various institutions in Bangalore. We could see some email. I think within few hours, my crime department, cyber crime department will trap them. It is a hoax call where all this type of issues will happen. But I appeal to all the parents of Bangalore to be very safe. We have a good system. No, no, yeah, no parent should be in panic. No parent should be in panic. We are there. We are looking at. We are there to protect your children. It is our duty. There are some mischief mongers who create all this type of happen. But still, let us, both of us, be cautious.
ये एक गंभीर बात है, ये एक चिंताजनक बात है। ऐसा पहली बार नहीं हुआ है और निश्चित रूप से इस तरीके की धमकियां स्कूलों में दिया जाना एक गंभीर बात की तरफ इशारा करता है कि बच्चों की सुरक्षा को लेकर के अभिभावकों के मन में एक भय पैदा किए जाने की कोशिश हो रही है। हम कमिश्नर को इस मामले में नोटिस कर रहे हैं और उनसे ये कह रहे हैं कि इंश्योर करें कि बच्चों की जो सेफ्टी है वो इंटैक्ट रहे, बच्चों के साथ किसी तरीके की कोई घटना ना हो पाए। और इस तरीके के मेल्स क्यों हो रहे हैं, इनके पीछे रीज़न क्या है, ये सारी की सारी जानकारी लगा।
ଚୀନ ପରେ ଏବେ ଆମେରିକାରେ ବ୍ୟାପୁଛି ନିମୋନିଆ। ଓହାଇଓ ସହରର ୱାରେନ୍ କାଉଣ୍ଟିରେ ନିମୋନିଆ ଆକ୍ରାନ୍ତ ପିଲାମାନଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ଗୁରୁବାର ଦିନ 3ଟାରୁ 14 ବର୍ଷ ବୟସର 145 ନିମୋନିଆ ସଂକ୍ରମିତ ଚିହ୍ନଟ ହୋଇଥିଲେ। ଗୋଟିଏ ଦିନରେ ନିମୋନିଆ ଆକ୍ରାନ୍ତଙ୍କ ସଂଖ୍ୟା ଅଚାନକ ବଢ଼ିଥିବାରୁ ସ୍ୱାସ୍ଥ୍ୟ ବିଭାଗ ଏହାର ମୁକାବିଲା ପାଇଁ ତତ୍ପର ହୋଇଛି। ଏହି ସଂକ୍ରମଣର କାରଣ ଜଣାପଡ଼ିନଥିଲେ ମଧ୍ୟ ଏହା ସେତେଟା ଗୁରୁତର ନୁହେଁ। ତେବେ ଘରେ ରହି ଆଣ୍ଟିବାୟୋଟିକ୍ ଖାଇଲେ ଭଲ ହୋଇଛି। ଏପର୍ଯ୍ୟନ୍ତ କୌଣସି ସଂକ୍ରମିତଙ୍କ ମୃତ୍ୟୁ ହୋଇନାହିଁ ବୋଲି ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ କୁହାଯାଇଛି। ଚୀନରେ ନିମୋନିଆ ସଂକ୍ରମଣ ପରେ ଆମେରିକାରେ ସଂକ୍ରମଣ ବଢ଼ିବା ଚିନ୍ତାର କାରଣ। ଚୀନ ନିମୋନିଆ ସଂକ୍ରମଣ ସହିତ ଆମେରିକା ସଂକ୍ରମଣର ସମ୍ପର୍କ ଥିବା ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। ଚନ୍ଦ୍ରଯାନ 3 ସଫଳତା ପାଇଁ ଭାରତକୁ ଶୁଭେଚ୍ଛା ଜଣାଇଛନ୍ତି ନାସା ପ୍ରଶାସକ ବିଲ୍ ନେଲସନ୍।
ଚନ୍ଦ୍ରର ଦକ୍ଷିଣ ମେରୁରେ ଚନ୍ଦ୍ରଯାନ ଲ୍ୟାଣ୍ଡିଂ କରାଇ ଭାରତ ଏକ ଅଦ୍ଭୁତପୂର୍ବ ସଫଳତା ହାସଲ କରିଛି। ଅନ୍ୟମାନେ ଉଦ୍ୟମ କରିଛନ୍ତି, ହେଲେ ଭାରତ ସଫଳ ହୋଇଛି ବୋଲି ନେଲସନ୍ କହିବା ସହିତ ନାସା ଇସ୍ରୋ ସହଭାଗିତା ସମ୍ପର୍କରେ ସୂଚନା ଦେଇଛନ୍ତି। ତେବେ ନାସା ଇସ୍ରୋ ଚାରିଟି ପ୍ରମୁଖ ମହାକାଶ ପ୍ରକଳ୍ପରେ ଏକାଠି କାମ କରୁଛନ୍ତି, ଆଉ ସେ ମଧ୍ୟରୁ ନିସାର ଅନ୍ୟତମ। ନିସାର ପ୍ରକଳ୍ପ ସଫଳ ହେଲେ ପୃଥିବୀ ସମ୍ପର୍କରେ ବହୁ ତଥ୍ୟ ମିଳିପାରିବ।
Well, there is a tremendous opportunity in the future for expanded commercial investment from India. India, through the organization that has been set up that is an arm of the Indian government to reach out and bring in commercial entities into space. That is very similar to what we've done in the U.S. Now, at NASA, which is government, we have commercial partners. So, for example, we are going back to the moon, but this time we go with our commercial partners and we go with our international partners. Is commercial rockets, in this case SpaceX, that NASA contracts with to deliver astronauts and cargo to the International Space Station. So the commercial efforts are a big part of our space program, and that will be the same here in India as well.
ସ୍ୱାଗତ। 20 ଲକ୍ଷ ଟଙ୍କା ଲାଞ୍ଚ ନେଇ ଧରାପଡ଼ିଲେ ଇଡି ଅଧିକାରୀ, ହେଲେ ପୁରା ଫିଲ୍ମ ଷ୍ଟାଇଲରେ। ଦୀର୍ଘ ସମୟ ଧରି କାରରେ ଗୋଡ଼ାଇବା ପରେ ଧରାପଡ଼ିଛନ୍ତି ଇଡି ଅଧିକାରୀ। ତାମିଲନାଡୁର ଡିଣ୍ଡିଗୁଲ ଜିଲ୍ଲାର ଏକ ସରକାରୀ ଡାକ୍ତରଖାନାରେ କାର୍ଯ୍ୟରତ ଜଣେ ଡାକ୍ତରଙ୍କ ଦୁର୍ନୀତି ଅଭିଯୋଗର ତଦନ୍ତ କରୁଥିବା ଇଡି ଅଧିକାରୀ 1 କୋଟି ଟଙ୍କା ଲାଞ୍ଚ ମାଗୁଥିଲେ। ତେବେ ଡାକ୍ତର ଜଣକ ଏ ସମ୍ପର୍କରେ ଭିଜିଲାନ୍ସ ନିର୍ଦ୍ଦେଶାଳୟକୁ ଜଣାଇଥିଲେ। ଭିଜିଲାନ୍ସ ବିଭାଗ ଇଡି ଅଧିକାରୀଙ୍କୁ ଲାଞ୍ଚ ନେବାବେଳେ ଧରିବା ପାଇଁ ଯୋଜନା କରିଥିଲେ। ଆଉ ଡାକ୍ତର ଜଣକ ପ୍ରଥମେ 20 ଲକ୍ଷ ଟଙ୍କା ଦେବାକୁ ରାଜି ହୋଇ ଇଡି ଅଧିକାରୀଙ୍କୁ ନିକଟସ୍ଥ ରାଜ୍ୟ ରାଜପଥକୁ ଡକାଇଥିଲେ। ତେବେ ଲାଞ୍ଚ ନେବାବେଳେ ଭିଜିଲାନ୍ସ କର୍ମଚାରୀମାନଙ୍କୁ ଦେଖି ଇଡି ଅଧିକାରୀ ଜଣକ କାରରେ ଦ୍ରୁତ ଗତିରେ ଫେରାର ହେବାକୁ ଚେଷ୍ଟା କରିଥିଲେ। ତେବେ ଭିଜିଲାନ୍ସ କର୍ମଚାରୀମାନେ ତାଙ୍କୁ ପିଛା କରି ଗିରଫ କରିଥିଲେ। ଗିରଫ ଇଡି ଅଧିକାରୀଙ୍କ ନାମ ଅଙ୍କିତ ତିୱାରୀ ବୋଲି ଜଣାପଡ଼ିଛି। ଭାରତ ଫେରିବେ କାତାର ଜେଲ୍ରେ ଥିବା 8 ପୂର୍ବତନ ନୌସେନା ଅଧିକାରୀ। ସେମାନଙ୍କୁ ଭାରତ ଫେରାଇ ଆଣିବାକୁ ସରକାର ଜୋରଦାର ଉଦ୍ୟମ କରୁଛନ୍ତି। ନୂଆଦିଲ୍ଲୀଠାରେ ନୌସେନା ଦିବସରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ନୌସେନା ମୁଖ୍ୟ ଆଡମିରାଲ ଆର୍ ହରିକୁମାର ଏହା କହିଛନ୍ତି। ଇସ୍ରାଏଲ ପାଇଁ ଗୁପ୍ତଚର ବୃତ୍ତି କରୁଥିବା ଅଭିଯୋଗରେ 2022 ଅଗଷ୍ଟ ମାସରେ ସେମାନଙ୍କୁ ଗିରଫ କରାଯାଇଥିଲା। କତାର ଜେଲ୍ରେ ଥିବା ଭାରତୀୟ ନୌସେନାର ଏହି ଅଧିକାରୀମାନଙ୍କୁ ଗତ ଅକ୍ଟୋବର 27 ତାରିଖରେ ମୃତ୍ୟୁ ଦଣ୍ଡାଦେଶ ଶୁଣାଇଥିଲେ କତାରର ଏକ କୋର୍ଟ। ଆଉ ଭାରତ ସରକାର ଏହି ଦଣ୍ଡାଦେଶ ବିରୋଧରେ ଅପିଲ କରିବା ସହିତ ଗିରଫ ପୂର୍ବତନ ନୌସେନା ଅଧିକାରୀମାନଙ୍କୁ ଫେରାଇ ଆଣିବାକୁ ପ୍ରକ୍ରିୟା ଆରମ୍ଭ କରିଥିଲେ। କତାର ଅଦାଲତ ଭାରତର ଅପିଲକୁ ଗ୍ରହଣ କରିବା ପରେ ବନ୍ଦୀ ଭାରତୀୟଙ୍କ ମୁକୁଳିବା ଆଶା ସୃଷ୍ଟି ହୋଇଥିଲା। ନୌସେନାର ଅବସରପ୍ରାପ୍ତ commander Purnendu Tiwari, commander Navtej Singh Gill, commander Birendra Kumar Verma, commander Sugunakar Pakala, commander Sanjeev Gupta, commander Amit Nagpal, captain Saurabh Vashisht ଏବଂ ରାଜେଶ ଗୋପକୁମାର କତାର ସ୍ଥିତ Al Dahra Global Technology and Consultancy ସର୍ଭିସେସରେ କାମ କରୁଥିଲେ।
It was supposed to have been transcribed and provided on Sunday. It is Monday. When I get back, we'll have a look at it. But you have heard the MEA statement on this. Every effort is being made by the government to ensure that we take up through the legal course and find relief for our personnel.
Israel ସେନାକୁ ବର୍ଷେ ପୂର୍ବରୁ ଜଣାଥିଲା ହମାସର ଆଟାକ୍ ପ୍ଲାନ୍। ଏହା ବ୍ଲୁପ୍ରିଣ୍ଟ ବି ହାତରେ ଲାଗିଥିଲା, କିନ୍ତୁ ବିଶ୍ୱାସକୁ ନେଇନଥିଲା ଇସ୍ରାଏଲ ଗୁଇନ୍ଦା ଆଇଡିଏଫ୍। ଭାବି ନେଇଥିଲା ଯେ ଏତେ ବଡ଼ ହମଲା କରିବାକୁ ହମାସର ସାମର୍ଥ୍ୟ ନାହିଁ, ଯାହା ଅକ୍ଟୋବର 7ରେ କରି ଦେଖାଇଲା ହମାସ। ଏହାପରେ ପ୍ରତିଶୋଧ ନେଉଛି ଇସ୍ରାଏଲ। ହମାସ ନିପାତ ପାଇଁ ଉତ୍ତର ଗାଜାକୁ ଛାରଖାର କରିଦେଲାଣି। ତେବେ 7 ଦିନର ଯୁଦ୍ଧ ବିରାମ ପରେ ଆଜି ପୁଣି ଗାଜା ଉପରେ ହମଲା କରୁଛି ଇସ୍ରାଏଲ।
7 ଦିନର ବିରାମ ପରେ ପୁଣି ହମାସ ଇସ୍ରାଏଲ ଯୁଦ୍ଧ। ଗାଜାରେ ତୁହାକୁ ତୁହା ବିସ୍ଫୋରଣ, ବୋମାମାଡ଼, ରକେଟ ବର୍ଷା। ଇସ୍ରାଏଲ ସେନାର ପ୍ରଚଣ୍ଡ ଆକ୍ରମଣରେ ପୁଣି ଥରିଛି ଗାଜା।
ଆଜି ଗୋଟିଏ ଦିନରେ ଉତ୍ତର ଗାଜାରେ ଅନେକ ଲୋକ ପ୍ରାଣ ହରାଇଥିବା ହମାସ ପରିଚାଳିତ ଗାଜା ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ଦାବି କରିଛି। ଖାନ ୟୁନିସ୍ ସହରରୁ ଦକ୍ଷିଣ ଗାଜା ପଳାଇଯିବାକୁ ଆକାଶରୁ ଲିଫଲେଟ୍ ବର୍ଷା କରି ବାର୍ତ୍ତା ଦେଇଛି ଆଇଡିଏଫ୍। ଇସ୍ରାଏଲ ଉପରେ ମଧ୍ୟ ଗାଜା ପଟିରୁ ରକେଟ୍ ମାଡ଼ ହୋଇଛି, ଯାହାକୁ ଇସ୍ରାଏଲ ଆକାଶରେ ଆଇରନ୍ ଡୋମ୍ ଖସାଇ ଦେଇଥିବା ଦେଖିବାକୁ ମିଳିଛି। ଯୁଦ୍ଧ ବିରାମ ଉଲ୍ଲଂଘନ ନେଇ ପରସ୍ପରକୁ ଦୋଷାରୋପ କରିଛନ୍ତି ହମାସ, ଇସ୍ରାଏଲ। ତେବେ ପୁଣି ଯୁଦ୍ଧ ବିରାମ ପାଇଁ ଅନ୍ତର୍ଜାତୀୟ ସ୍ତରରେ ଉଦ୍ୟମ ଜାରି ରହିଛି। ଆମେରିକା ବୈଦେଶିକ ସଚିବ ଆଣ୍ଟୋନି ବ୍ଲିଙ୍କେନ୍ ଇସ୍ରାଏଲ ପ୍ରଧାନମନ୍ତ୍ରୀ ନେତାନ୍ୟାହୁଙ୍କ ସହ ଗୁରୁବାର ଲମ୍ବା ଆଲୋଚନା କରିଥିଲେ। ସମସ୍ତ ପଣବନ୍ଦୀ ମୁକ୍ତ ନ ହେବା ପର୍ଯ୍ୟନ୍ତ କାମ ଜାରି ରହିବ ବୋଲି ବ୍ଲିଙ୍କେନ୍ କହିଛନ୍ତି। 7 ଦିନର ଯୁଦ୍ଧ ବିରାମରେ 100 ଜଣ ପଣବନ୍ଦୀଙ୍କୁ ମୁକ୍ତ କରିଛି ହମାସ। ପ୍ରତିବଦଳରେ 240 ଜଣ ପାଲେଷ୍ଟିନୀୟଙ୍କୁ ଜେଲରୁ ମୁକ୍ତ କରିଛି ଇସ୍ରାଏଲ।
We share the elation, the relief of the families from more than a dozen countries, including the United States, who've been reunited with their loved ones. And yet, there are scores of families here in Israel, the United States, and around the world whose loved ones continue to be held captive and who are desperate to get them home safely. We will not stop working until we get every hostage back home.
ବର୍ଷେ ପୂର୍ବରୁ ହମାସର ଆଟାକ୍ ପ୍ଲାନ୍ ଜାଣିଥିଲା ଇସ୍ରାଏଲ। ଏହାର ବ୍ଲୁ ପ୍ରିଣ୍ଟ ଇସ୍ରାଏଲର ସେନା ଓ ଗୁଇନ୍ଦା ନେତୃତ୍ୱଙ୍କ ହାତରେ ଲାଗିଥିଲା। 40 ପୃଷ୍ଠାର ଥିଲା ଏହି ଦସ୍ତାବିଜ, ଯାହାର ନାଁ ଥିଲା ଜେରିକୋ ୱାଲ୍। ଇସ୍ରାଏଲ ଉପରେ କିଭଳି ଏବଂ କେତେ ଭୟଙ୍କର ଆକ୍ରମଣ ହେବ ସେ ନେଇ ଏଥିରେ ଉଲ୍ଲେଖ ଥିଲା। କିନ୍ତୁ କେବେ ଆକ୍ରମଣ ହେବ ସେ ସମ୍ପର୍କରେ କିଛି ତଥ୍ୟ ନଥିଲା। ଏହି ବ୍ଲୁ ପ୍ରିଣ୍ଟକୁ କିନ୍ତୁ ବିଶ୍ୱାସକୁ ନେଇନଥିଲା ଇସ୍ରାଏଲ ସେନା ଓ ଗୁଇନ୍ଦା। ଏତେ ବଡ଼ ଧରଣର ଆକ୍ରମଣ ପାଇଁ ହମାସ ଅସମର୍ଥ ବୋଲି ଇସ୍ରାଏଲ ସେନା ଭାବି ନେଇଥିଲା। କିନ୍ତୁ ଅକ୍ଟୋବର 7ରେ ଏହା କରି ଦେଖାଇଦେଲା ହମାସ। ତେବେ ଏହି ୱାର୍ ଡକୁମେଣ୍ଟ ସେତେବେଳେ ନେତାନ୍ୟାହୁ ଓ ଦେଶର ଟପ୍ ରାଜନେତାମାନେ ଦେଖିଥିଲେ କି ନାହିଁ ତାହା ସ୍ପଷ୍ଟ ନୁହେଁ। ଅକ୍ଟୋବର 7ରେ ଇସ୍ରାଏଲ ଉପରେ ହମାସ ଭୟଙ୍କର ଆକ୍ରମଣ କରିଥିଲା। ଏହାପରେ ହମାସ ନିପାତ ପାଇଁ ଗାଜାରେ ଧ୍ୱଂସଲୀଳା କରୁଛି Israel. Bureau report, Kalinga TV.
Exit poll ସଂସ୍ଥାକୁ ଛାଡ଼ି ବାକି ସମସ୍ତେ ରାଜସ୍ଥାନରେ ବିଜେପିକୁ ସ୍ପଷ୍ଟ ବହୁମତ ଦେଇଛନ୍ତି। ଯଦି ବିଜେପି ଜିତେ କିଏ ହେବ ମୁଖ୍ୟମନ୍ତ୍ରୀ, କାହାକୁ ମୁଖ୍ୟମନ୍ତ୍ରୀ ଆସନରେ ଦଳ ବସାଇବ, ଭୋଟ ଗଣତି ପୂର୍ବରୁ ଜୋର ଧରିଲାଣି କଳ୍ପନା ଜଳ୍ପନା। ଚର୍ଚ୍ଚା ଆଲୋଚନା ବି ଜୋର, ଅନେକଙ୍କ ନାଁ ସାମ୍ନାକୁ ଆସୁଛି। ରାଜସ୍ଥାନର ପୂର୍ବତନ ମୁଖ୍ୟମନ୍ତ୍ରୀ ବସୁନ୍ଧରା ରାଜେଙ୍କ ଠାରୁ ଆରମ୍ଭ କରି ଦିଆ କୁମାରୀଙ୍କ ପର୍ଯ୍ୟନ୍ତ ଅନେକ ଆଶାୟୀ ଅଛନ୍ତି। କେନ୍ଦ୍ରମନ୍ତ୍ରୀ ଗଜେନ୍ଦ୍ର ସିଂ ଶେଖାୱତ, ଅର୍ଜୁନ ରାମ ମେଘୱାଲ, ରାଜେନ୍ଦ୍ର ରାଠୋର ଆଦି ଅନେକ ନେତା ରେସ୍ରେ ଅଛନ୍ତି। ଏଥିରେ ଲୋକସଭା ବାଚସ୍ପତି ଓମ୍ ବିର୍ଲା ମଧ୍ୟ ଏଣ୍ଟ୍ରି କରିଛନ୍ତି। ତାଙ୍କର ଆଗାମୀ ଭୂମିକା ରାଜସ୍ଥାନରେ ହେବ ବୋଲି କୁହାଯାଉଛି। ତେବେ କିଏ ମୁଖ୍ୟମନ୍ତ୍ରୀ ହେବେ ସେ ନେଇ ଫଳାଫଳ ଆସିବା ପରେ ନିଷ୍ପତ୍ତି ନେବେ ଦଳର କେନ୍ଦ୍ରୀୟ ନେତା।
ये प्रश्न कम से कम 10-15 लीडर से राजस्थान में पूछा जा रहा है, तो अच्छी बात है कि राजस्थान के अंदर भारतीय जनता पार्टी की लीडरशिप अच्छी है। लेकिन ये तय है कि प्रधानमंत्री मोदी जी और हमारा पार्लियामेंट्री बोर्ड डिसाइड करता है, भाजपा की लीडरशिप हम डिसाइड करती है और समय आने पर निर्णय होते हैं। अभी चुनाव खत्म हुआ है, उसके बाद आगे के निर्णय आगे होंगे।
ବ୍ରେକ୍ ପରେ ସ୍ୱାଗତ। କେମିତି କଟିଲା ଟନେଲ ଭିତରେ 17 ଦିନ, କେମିତି ଥିଲା ଜୀବନ ସହିତ ସଂଘର୍ଷର ସେହି ଲମ୍ବା ଅବଧି, ଟନେଲ ଭିତରୁ ବାହାରିବା ପରେ ବଖାଣୁଛନ୍ତି ଶ୍ରମିକମାନେ। ଜଣେ ଶ୍ରମିକ କହିଛନ୍ତି, ପ୍ରଥମ 2 ଦିନ ଭୟରେ କଟିଥିଲା। ସେତେବେଳେ କାହା ସହିତ କିଛି ଯୋଗାଯୋଗ ହୋଇପାରିନଥିଲା। ବାହାର ଦୁନିଆରୁ ପୁରା ବିଚ୍ଛିନ୍ନ ରହିବାରୁ ଭୟଭୀତ ହୋଇପଡ଼ିଥିଲେ 41 ଶ୍ରମିକ। ବାହାରୁ ଯୋଗାଯୋଗ ହେବା ପରେ ଭୟ ଦୂର ହୋଇଥିଲା। ମନରେ ବିଶ୍ୱାସ ଆସିଥିଲା ତାଙ୍କୁ ଉଦ୍ଧାର କରାଯିବ। ଏତେ ଟିମ୍ କାମ କରୁଛନ୍ତି, ନିଶ୍ଚିତ ଉଦ୍ଧାର ହେବେ ବୋଲି ଭାବି ନେଇଥିଲେ। 28 ତାରିଖ ରାତିରେ ସିଲକ୍ୟାରା ଟନେଲରୁ ଉଦ୍ଧାର ହୋଇଥିବା 41 ଶ୍ରମିକ ନିଜ ନିଜ ରାଜ୍ୟକୁ ଫେରିଛନ୍ତି। ସମସ୍ତଙ୍କ ଘରେ ଖୁସି କହିଲେ ନ ସରେ, କାରଣ ସମସ୍ତେ ଆଶା ଆଉ ଆଶଙ୍କା ଭିତରେ 17 ଦିନ କାଟିଥିଲେ। ଉତ୍ତରପ୍ରଦେଶର ଶ୍ରମିକଙ୍କୁ ସ୍ୱାଗତ ବେଳେ ପରିବାର ଲୋକେ ଘରକୁ ଫୁଲରେ ସଜାଇଥିଲେ।
काम खत्म होके बैठे थे, जब जैसे मकीन गिर गया ना तो पूरा हवा टनल के अंदर घुस गया, तो भक हुआ ना, उसके वजह से हम लोग को पता चला। फिर आए, देखें मकीन गिरा, उसमें थोड़ा सा घबराहट हुई। जब हमारे कंपनी वाला पाइपलाइन से बात हुई तो थोड़ा सा हम लोग का महसूस अच्छा होने लगा।
डर तो 2 दिन हम लोग को लगा, जब वहाँ कोई संपर्क नहीं था। संपर्क होने के बाद तो कोई डर नहीं था। 4-5 दिन था खाने की दिक्कत, उसके बाद पाइप के जरिए खाना जाने लगा तो भरोसा हुआ कि हम लोग तो निकल जाएंगे। उन लोग के ऊपर तो हम लोग को बहुत भरोसा था कि उन लोग तो इतने टीम आए हैं तो हम लोग को तो ज़रूर निकाल लेंगे उतने।
ବିଏସ୍ଏଫ୍ କେବଳ ସୀମାନ୍ତ ପ୍ରହରୀ ନୁହେଁ, ବରଂ ଦେଶର ଯୁବପିଢ଼ିଙ୍କୁ ଶୃଙ୍ଖଳାର ବାର୍ତ୍ତା ଦେଉଛି। ସୀମାକୁ ସୁରକ୍ଷା ଦେଉଥିବା ବୀର ଯବାନ ଦେଶ ବିକାଶର ଭିତ୍ତିଭୂମି। ବିଏସ୍ଏଫ୍ର 59ତମ ସ୍ଥାପନ ଦିବସରେ ଝାଡ଼ଖଣ୍ଡର ହଜାରିବାଗରେ ଆୟୋଜିତ ସମାରୋହରେ ଯୋଗଦେଇ ଏହା କହିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ସେପରି ଦେଶରୁ ଖୁବ୍ ଶୀଘ୍ର ବାମ ଉଗ୍ରବାଦ ଲୋପ ପାଇବ। ବିଗତ 10 ବର୍ଷ ଧରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱାଧୀନ ସରକାର ଏଥିପାଇଁ ଅହରହ ଉଦ୍ୟମ କରୁଛି।
हुआ इस परेड प्रांगण के मुख्य द्वार के ऊपर नजर
ନକ୍ସଲ ହିଂସାକାଣ୍ଡ 52% କମିଥିବା ବେଳେ ମୃତ୍ୟୁ ସଂଖ୍ୟା 70% ହ୍ରାସ ଘଟିଛି।
के गृह व सहकारिता मंत्री श्री अमित शाह जी सलामी
ସେପରି ନକ୍ସଲ ପ୍ରଭାବିତ ଜିଲ୍ଲା ସଂଖ୍ୟା ମଧ୍ୟ 96ରୁ 45କୁ ହ୍ରାସ ପାଇଛି। ଏହା ସହିତ ଆଗାମୀ 2 ବର୍ଷ ମଧ୍ୟରେ ପାକିସ୍ତାନ ଏବଂ ବାଂଲାଦେଶ ସୀମାର ବଳକା ଫେନ୍ସିଂ କାମ ଶେଷ ହେବ। ନିଶା ବ୍ୟବସାୟ ରୋକିବାରେ ବିଏସ୍ଏଫ୍ର ଭୂମିକା ପ୍ରଶଂସନୀୟ ବୋଲି ଶାହା କହିଛନ୍ତି।
तथा आज के परेड के कमांडर श्री अश्विनी मैक।
लाखों सीमा प्रहरियों ने अपने जीवन का सुवर्ण काल -45 डिग्री टेम्परेचर से लेकर 45 डिग्री टेम्परेचर के रेगिस्तान के अंदर, कहीं हरामी नाला के दलदलों में तो कहीं बंगाल की सीमाओं पर सुंदरनगर के जल में बिताया है। परिवार से दूर रहकर दुर्गम सीमाओं की चौकसी, सुरक्षा जिस तरह से बीएसएफ ने सुनिश्चित की है, मैं आज आप सभी को कहना चाहता हूं, मैं देश भर में घूमता हूं, पूरा देश सीमा सुरक्षा बल के जवानों को पर नाज भी करता है और सैल्यूट भी करता है। पाकिस्तान और बांग्लादेश की दुर्गम सीमाओं की सुरक्षा, इसका नेतृत्व आपके पास है, जिम्मेदारी आपके पास है।
ବନ୍ଧୁକ ମୁନରେ ବାହାଘର। ଶିକ୍ଷକଙ୍କୁ ବନ୍ଧୁକ ଦେଖାଇ ସ୍କୁଲରୁ ଉଠାଇ ନେଲେ। 24 ଘଣ୍ଟା ଭିତରେ ବନ୍ଧୁକ ଦେଖାଇ ବାହା କରାଇଲେ। ଘଟଣା ଘଟିଛି ବିହାର ବୈଶାଳୀ ଜିଲ୍ଲାରେ। କିଛିଦିନ ତଳେ ଶିକ୍ଷକ ଗୌତମ କୁମାରଙ୍କୁ ତାଙ୍କ ସ୍କୁଲରୁ ବନ୍ଧୁକ ମୁନରେ କିଛି ଲୋକ ଅପହରଣ କରି ନେଇଥିଲେ। ଅପହରଣର 24 ଘଣ୍ଟା ଭିତରେ ଜଣେ ଅପହର୍ତ୍ତାଙ୍କ ଝିଅକୁ ବାହା କରାଇଥିଲେ ଗୌତମ କୁମାର ଏବଂ ମୁଣ୍ଡରେ ବନ୍ଧୁକ ଲଗାଇ ବାହାଘର ହୋଇଥିଲା। ତେବେ ବିହାରରେ ଏହା କିଛି ନୂଆ ଘଟଣା ନୁହେଁ। ବିହାରରେ ଏହାକୁ ପକୱାଡ଼ା ବିବାହ ବୋଲି କୁହାଯାଇଥାଏ ଏବଂ ଅର୍ଥାତ୍ ଜଣେ ଅବିବାହିତ ଯୁବକଙ୍କୁ ଅପହରଣ କରି ନେଇ ଜୋର ଜବରଦସ୍ତ ବାହା କରାଇବା। ବିହାରର ଏହି ପକଡ଼ବା ବିବାହ ତାଲିକାରେ ଗୌତମ କୁମାରଙ୍କ ନାଁ ଯୋଡ଼ି ହୋଇଛି। ବୁଧବାର ଗୌତମ କୁମାରଙ୍କ ପରିବାର ଲୋକେ ଥାନାରେ ନିଖୋଜ ମାମଲା ରୁଜୁ କରିବା ସହିତ ରାସ୍ତାରୋକ କରିଥିଲେ। ରାଜେଶ ରାୟ ନାମକ ଜଣେ ବ୍ୟକ୍ତି ତାଙ୍କୁ ଅପହରଣ କରିଥିବା ନେଇ ଅଭିଯୋଗ କରିଥିଲେ। ବଙ୍ଗୋପସାଗରରେ ସକ୍ରିୟ ରହିଛି ଅବପାତ। ଏବେ ଉତ୍ତର ପଶ୍ଚିମ ଦିଗରେ ଗତି କରୁଛି। ଆସନ୍ତାକାଲି ଗଭୀର ଅବପାତରେ ପରିଣତ ହେବ। ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବ ଏବଂ ଅଧିକ ଘନୀଭୂତ ହୋଇ 3 ତାରିଖରେ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ହେବ ବାତ୍ୟା। ଏନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ବାତ୍ୟାର ନାଁ ରହିବ ମିଗଜମ୍ ଏବଂ ଏହା ପରେ ଉତ୍ତର ପଶ୍ଚିମ ଦିଗରେ ଗତି କରିବ ସାଇକ୍ଲୋନ୍। ଆନ୍ଧ୍ରପ୍ରଦେଶ ଏବଂ ତାମିଲନାଡୁ ଉପକୂଳ ମୁହାଁ ହେବ। 4 ତାରିଖ ସନ୍ଧ୍ୟା ସୁଦ୍ଧା ଅତିକ୍ରମ କରିବ ସ୍ଥଳଭାଗ। ଦକ୍ଷିଣ ଆନ୍ଧ୍ରପ୍ରଦେଶ ଏବଂ ଉତ୍ତର ତାମିଲନାଡୁର ମଛଲିପଟ୍ଟନମ ଓ ଚେନ୍ନାଇ ମଧ୍ୟରେ ଲ୍ୟାଣ୍ଡଫଲ୍ କରିବ ବାତ୍ୟା। ଆଇଏମ୍ଡିର ପୂର୍ବାନୁମାନ ଅନୁସାରେ ଓଡ଼ିଶା ଉପରେ ପଡ଼ିନପାରେ ବାତ୍ୟାର ପ୍ରଭାବ, କିନ୍ତୁ କେତେକ ସ୍ଥାନରେ ବର୍ଷା ସମ୍ଭାବନା ଅଛି।
Yesterday's that well-marked low pressure area over southeast bay, that region, concentrated to depression today morning. Now it is lying over southeast bay and adjoining southwest bay at about 790 kilometers southeast of Chennai, 790 kilometers southeast of Chennai and 940 kilometers southeast of Masulipatnam. Now the system is likely to move west, northwest direction, further intensify by tomorrow into deep, concentrated deep, intensify into deep depression, and further it will intensify on third cyclonic storm, and it is likely to move towards the north coastal and the north on Tamil Nadu, South Andhra coast, and it is expected to cross between Chennai and Masulipatnam as of today, Chennai and Masulipatnam by 4th evening.
ତାମିଲନାଡୁରେ ଆରମ୍ଭ ହେଲାଣି ବର୍ଷା। ଦକ୍ଷିଣ ତାମିଲନାଡୁ ଏବଂ ଆନ୍ଧ୍ରପ୍ରଦେଶ ପାଇଁ ଅରେଞ୍ଜ ଆଲର୍ଟ ଜାରି କରିଛି ଆଇଏମ୍ଡି। ଶନିବାର ଏବଂ ରବିବାର ପାଇଁ ବର୍ଷା ୱାର୍ଣ୍ଣିଂ ଜାରି ହୋଇଛି। 4 ତାରିଖ ସନ୍ଧ୍ୟା ସୁଦ୍ଧା ସ୍ଥଳଭାଗ ଅତିକ୍ରମ କରିବ ବାତ୍ୟା।